ଏ ସୁରମା, ସୁରମା, ଏ କୁଆଡେ ଗଲ? ଆରେ ଶୁଣୁଛ ନା ନାଇଁ ମ?
ଆଚ୍ଛା, ଏମିତିକା ବେଙ୍ଗ ପରିକା କାହିଁ ରଡ଼ି ଛାଡୁଛ? ମୁଁ ଶୁଣୁଛି, କଣ କହୁନ?
ଏ ସୁରମା, ମୁଁ କଣ କହୁଥିଲି କି, ଆରେ ମତେ ଆଜି ଟିକେ ଜରୁରୀ କାମରେ ଭୁବନେଶ୍ୱର ଯିବାକୁ ପଡିବ।
ଏ, ଭୁବନେଶ୍ୱର ଯିବ? କାଇଁ, ସେଠାରେ ଏମିତି କଣ କାମ ପଡିଲା କି?
ଆରେ କଣ କାମ ସେଇଟା ତମେ ଏବେ ବୁଝିପାରିବନି। ଆରେ ମୁଁ ଆସିଲେ କହିବି, ବୁଝିଲ? ଆରେ ତମେ ଆଗେ ଶୀଘ୍ର ମୋର ଜିନିଷ ପତ୍ର ଟିକେ ରେଡି କରିଦିଅ।
ହେଲେ ଏବେ ଭୁବନେଶ୍ୱରକୁ ଗାଡି ମଟର କିଛି ନାହିଁ, କୋଉଥିରେ ଯିବ କି?
ଏ ଉଡି ଉଡି ଯିବି, ବୁଝିଲ? ଉଡି ଉଡି ଯିବି।
ଏ ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ, ସେ ଆକାଶରେ ଉଡି ଉଡି ଯିବେ ରେ, ଆକାଶରେ ଉଡି ଉଡି ଯିବେ।
ଏଇ ଚୁପ୍! ଏ କହିଲା କଣ ନା ମୋ ବାପା ସୁପରମ୍ୟାନ। ଏ ଉଡି ଉଡି ଯିବି ନା ଛେନା ଗୁଡ? ଆରେ ମୁଁ ମୋ ସ୍କୁଟର ନେଇକି ଯିବି, ବୁଝିଲ?
ତମର ସ୍କୁଟର କୋଉଠୁ ଆସିଲା? ସେଇଟା ମୋ ବାପା ଦେଇଥିଲେ, ସେଇଟା ମୋ ବାପାଙ୍କ ସ୍କୁଟର।
ଏ କଣ କହିଲେ, କଣ କହିଲେ? ତମ ବାପାଙ୍କ ସ୍କୁଟର? ଏ ସତ ଯେମିତି ତମ ବାପା ଗୋଟା ନୂଆ ସ୍କୁଟରଟେ ମତେ ଦେଇ ଦେଇଥିଲା, ଆଉ ଏ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଭଙ୍ଗା ସ୍କୁଟରଟେ ଦେଲା, ସେଥିରେ ତମ ଭଳିଆ ହାତୀକୁ ଜୀବନ ସାରା ପଛରେ ବସେଇ ମଣିଷ ବୁଲୁଛି।
କଣ ହେଲା? ମୁଁ ହାତୀ? ନାଇଁ ନାଇଁ, ମୁଁ ହାତୀ ଆଉ ମୋ ବାପାଙ୍କ ସ୍କୁଟର ଭଙ୍ଗା ସ୍କୁଟର? ତୁମର ସାହସ ହେଲା କେମିତି ଏମିତି କହିବାକୁ?
ହଁ, ସୁରମା, ସୁରମା, ରାଗନି। ଆଉ ଗୋଟେ କହୁ କହୁ ଗୋଟେ କହିଦେଲି। ଆଉ ତମେ ତ ଜାଣିଛ ମୁଁ ଭାରି ଟିଙ୍ଗା ଲୋକ, କେତେବେଳେ କଣ ପାଟିରୁ ବାହାରି ଯାଉଛି। ଆଉ ଛାଡ, ତମେ ମୋ ବ୍ୟାଗ ପତ୍ର ଜଲ୍ଦି ଟିକେ ରେଡି କର, ମୁଁ ବାହାର ଯିବି ଏବେ।
ବାପା, ମୁଁ ବି ଯିବି, ମୁଁ ତମ ସାଙ୍ଗେ ଯିବି ବାପା।
ଏଇ କୁଆଡେ ଯିବୁ ତୁ?
ବାପା, ମୁଁ ବି ତମ ସହ ଭୁବନେଶ୍ୱର ଯିବି।
ମଲା, ନେଇଯାଉନ, ଛୁଆଟା ତମ ସାଙ୍ଗରେ ଯିବ ବୋଲି କହୁଛି।
ଏଇ, ମୁଁ କଣ ବାହା ହବାକୁ ଯାଉଛି ଯେ ତାକୁ ମୋ ସହ ମାରକୁଣ୍ଡି କରି ନେଇଯିବି? ଆରେ ମୁଁ ଗୋଟେ ଜରୁରୀ କାମରେ ଯାଉଛି, ଏ ମୁଁ ବୁଲିବାକୁ ଯାଉନି, ବୁଝିଲ ମା ପୁଅ?
ମୁଁ ଯିବି ବାପା, ବାପା ମୁଁ ଯିବି। ବୋଉଲୋ, ବାପାଙ୍କୁ କହ ମତେ ନେବେ ବୋଉ, ମୁଁ ଯିବି ବାପା, ମୁଁ ଯିବି।
ଏଇ ଏବେ ଯେମିତି ମୋ ସହ ଭୁବନେଶ୍ୱର ଯିବା ପାଇଁ କାନ୍ଦୁଛୁ, ଆରେ ପାଠ ପଢିବା ପାଇଁ ତ କେବେ ସେମିତି କାନ୍ଦୁନୁ। ଆରେ ଲୋକଙ୍କ ପିଲାମାନେ ପାଠ ପଢି 100ରୁ 100 ମାର୍କ ଆଣୁଛନ୍ତି, ଏ ତୁ କଣଟା ଆଣୁଛୁ? ଏ ଦୁଇଟା ଆଳୁ।
ଆଳୁ ହଉ କି ସାରୁ ହଉ, ଯାହା ତ ହେଲେ ଆଣୁଛି ନା। କାଇଁ, ଆଳୁର କଣ ଦାମ ନାହିଁ? ସମୟ ସମୟରେ ଆଳୁର ଦାମ ବି 50 ଟଙ୍କା ହୁଏ ନା ନାହିଁ?
ବୁଝିଲ ସୁରମା, ଏ ତମେ ହିଁ ତାକୁ ମୁଣ୍ଡରେ ବସେଇଛ। ଏ ୟା ଭଳିଆ ମୂର୍ଖକୁ ଜନ୍ମ କରି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ହଁ, ନହେଲେ ତମେ ଗୋଟେ ପୁରା କଲେକ୍ଟରଟା ତ।
ଏ କଣ କହିଲୁ, କଣ କହିଲୁ?
କଣ କହିଲି ମାନେ, ତମେ ଯେମିତି ମତେ ସବୁବେଳେ ପାଠ ପଢିବାକୁ କହୁଛ, ତମେ ଯଦି ପିଲାବେଳେ ସେତିକି ପାଠ ପଢିଥାନ୍ତ ତାହେଲେ ଆଜି ତମେ ଗୋଟେ ବଡ କଲେକ୍ଟର ହେଇକି ବସିଥାନ୍ତ ଅଫିସରେ। ପାଠ ପଢିଲନି କାହିଁ?
ସୁରମା, ସୁରମା, ଏ ଜଲ୍ଦି ମୋ ବାଡିଟା ଆଣିଲ। ଏ ଦେ, ଇଏ କଣ ଏତେ ବଢି ଚଢି କଣ କଥାବାର୍ତ୍ତା କରୁଛି?
ସିଏ ତ ଠିକ କଥା କହୁଛି।
ଏ କଣ କହିଲ? ସେ ଠିକ କଥା କହୁଛି? ଏ ଯେମିତିଆ ମା ସେମିତିଆ ପୁଅ।
ପିଲାଟା ଯିବ ବୋଲି କହୁଛି, ତମେ ତାକୁ ନେଇଯାଉନ। ସବୁ ପିଲା ତାଙ୍କ ବାପା ମାଙ୍କ ସାଙ୍ଗରେ ବୁଲିବାକୁ ଯାଉଛନ୍ତି, ତମେ ତାକୁ ନଉନ।
ଏ କଣ ହେଲା? ଆରେ ମୁଁ ତାକୁ ବୁଲିବାକୁ ନେଇ ଯାଉନି? ଏ ଏଇଥର ନୂଆ ବର୍ଷରେ ତାକୁ ମୁଁ ପିକନିକ ବୁଲେଇ ନେଇ ଯାଇନଥିଲି? ଏ କଣ କିଛି ମନେ ପଡୁନି ବୋଧେ ତମ ଦି ଜଣଙ୍କର?
ବାପା, ସେଇଟା କଣ ପିକନିକ କୁହନ୍ତି? ଦାରିଙ୍ଗବାଡି ବୁଲିବାକୁ କହି ଆମ ଗାଁ ଝାଉଁ ବଣକୁ ମତେ ସାଇକେଲରେ ବସେଇ ନେଇଗଲ, ଆଉ ସାଙ୍ଗରେ ଭାତ ଆଉ ତରକାରୀ ଘରୁ ନେଇଗଲ, ଆଉ କଣ କହୁଛ ନା ବସିକି ଏଇଠି ଭାତ ତରକାରୀ ଖାଇଦେ। ଏଇଟା ବାପା କି ପ୍ରକାର ପିକନିକ?
ଏ ଦାରିଙ୍ଗବାଡି ହଉ କି ଝାଉଁବଣ, ସେଇ ଏକା କଥା। ଆରେ ଘରୁ ଭାତ ତରକାରୀ ହଉ ବା ଚିକେନ ମଟନ, ସେ ବି ସେଇ ଏକା କଥା।
ହଉ ହଉ, ପିକନିକ ଯାହା ହେଲା ହେଲା, ତମେ ତାକୁ ସାଙ୍ଗରେ ଭୁବନେଶ୍ୱର ନେଇକି ଯାଅ, ସେ ଭୁବନେଶ୍ୱର ଦେଖି ଆସିବ।
ଆରେ ସୁରମା, ଆଇ ତମେ ବୁଝୁନ କାହିଁକି? ଆରେ ଭୁବନେଶ୍ୱର ହେଲା ଆମ ଓଡିଶାର ରାଜଧାନୀ। ଆଇ ସେଠି କେତେ ଭିଡ, ତା ଦେହରେ ଇଏ ଦୁଷ୍ଟକୁ ନେଇ ମୁଁ ସେଠି କଣ କରିବି, କେମିତି ସମ୍ଭାଳିବି ୟାକୁ?
କଣ ହେଲା ବାପା? ଓଡିଶାର ରାଜଧାନୀ ଭୁବନେଶ୍ୱର? ଆରେ ମୁଁ ତ ପରୀକ୍ଷାରେ କଟକ ଲେଖି ଦେଇଥିଲି ଏଥର।
ଏ ଅକାଳ କୁଷ୍ମାଣ୍ଡ, ଏ ତୁ ଏଡେ ବଡ ଗଧ କାହିଁକି ହେଲୁ ଆଉ ଏମିତି କାହିଁ କଲୁ ରେ?
ବାପା, ଏଥିରେ ମୁଁ କଣ କରିବି? ମୋର କଣ ଦୋଷ କହିଲ? ତମେ ତ ମତେ କଟକରୁ ଆଗକୁ ଆଉ କୋଉଠି ବି ନେଇନା, ତ ମୁଁ ଭାବିଲି କଟକ ହିଁ ଆମ ଓଡିଶା ରାଜଧାନୀ। ଏଇଥର ମତେ ସିନା ଭୁବନେଶ୍ୱର ନେଇଗଲେ ମୁଁ ଜାଣିବି।
ଏ ତୋ ଭଳି ଦୁଷ୍ଟକୁ ଆଉ ପାରି ହବନି। ହଉ ହେଲା ଗଉରା, ଯା ଜଲ୍ଦି ପ୍ୟାଣ୍ଟ ସାର୍ଟ ରେଡି କରି ବାହାର ଯା। ତୁ ବି ଏଥର ମୋ ସହିତ ଭୁବନେଶ୍ୱର ଯିବୁ।
ଏ ମଣି, ଟିକେ ରହିଯା, ଟିକେ ହାଉଲେ ରହିଯା।
ଏ ସାର୍, ସାର୍ କଣ ହେଲା କି? ସାର୍ କଣ କାମ ଥିଲା କି?
ଏ କାମ ନା ଦାମ, ମୁଣ୍ଡରେ ହେଲମେଟ ନାହିଁ, ଗାଡି ଚାଲିଛି ସାଇଁ ସାଇଁ। ଏ ସାଇଡ କରେ, ସାଇଡ କରେ।
ଏ ସାର୍, ସାର୍ କଥା କଣ କି ସାର୍, ଟିକେ ବହୁତ ତରତରରେ ସାର୍ ଆସିଲି ତ, ସାର୍ ହେଲମେଟଟା ସେଥିପାଇଁ ଟିକେ ଘରେ ଭୁଲିକି ପଳେଇ ଆଇଛି।
ଏ ବାପା, ଏ ତମର ପୁଣି ହେଲମେଟ କୁଆଡୁ ଆସିଲା? ଆଁ? ତମେ ତ ଆଜି ଯାଏଁ ଟୋପି ଖଣ୍ଡେ ବି କିଣିନା, ସବୁବେଳେ ମୁଣ୍ଡରେ ଗାମୁଛା ଗୁଡେଇକି ବୁଲୁଛ, ଆଉ କହିଲ କଣ ନା ହେଲମେଟ ଘରେ ଛାଡି ଦେଇକି ଆସିଲ।
ଏ କଣ ହେଲା? ହେଲମେଟ ମୂଳରୁ ନାହିଁ, ଆଉ ମତେ କହୁଛୁ କଣ ନା ହେଲମେଟ ଘରେ ଛାଡି ଦେଇ ଆସିଛୁ? ଗାଲୁଆମି କରୁଛୁ ମୋ ଆଗରେ। ତୋ ଘର କୋଉଠି ବେ?
ବାବା ବାବା ବାବା, ସାର୍, ବାବା, ମୋ ଘର ସାର୍ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା।
ରଙ୍ଗେଇଲୁଣ୍ଡାରୁ ଆସିଛ, ସେଥିପାଇଁ ଏତେ ରଙ୍ଗ ଦେଖାଉଛୁ। ଆଉ ଫାଇନଟା ଦେଇ ଯିବୁ ଏଇନା ଆଉ।
ନାଇଁ ସାର୍, ସାର୍, ସତ କହୁଛି ସାର୍। ସାର୍, ଏ ପିଲା ଲୋକଟା କି ଜାଣିନି ସାର୍। ସାର୍, ହେଲମେଟଟା ସାର୍ ଘରେ ବାକ୍ସ ଭିତରେ ସାର୍ ଅଛି।
ବାକସ? ବାକସ ଭିତରେ କାହିଁ ରଖିଲୁ? ଆଉ ତାକୁ ତ ନେଇକି ବ୍ୟାଙ୍କରେ ରଖିଦେଇଥାନ୍ତୁ। ଆଉ ଗୋଟେ ଗାଲୁଆମି ଚଲେଇଛୁ, 1000 ଫାଇନ ଦେ। ଆଉ ତୋ ଗାଡି ଆରସି କାହିଁ?
ଗାଡିର ଆରସି? ହେଟା ଗାଡି ଭିତରେ ଥାଏ ନା ବାହାରେ?
ଏ କଣ ଆରେ କଣ ଭିତରେ ବାହାରେ ଭିତରେ ବାହାରେ କଣ?
ମାନେ ସାର୍, ଯେମିତି ଏଇଟା ହେଲା ଗାଡିର ସିଟ୍, ଏଇଟା ହ୍ୟାଣ୍ଡେଲ, ଏଇଟା ଟାୟାର, ଏଇଟା ସାଇଲେନ୍ସର, ସେମିତି ଗାଡିର ଆରସିଟା ସାର୍ କୋଉଟା?
ହେରେ ଓଲା ବଣ୍ଡା, କୋଉଠୁ ଆଇଛୁ? ଗାଡିର ଆରସି ଜାଣିନୁ?
କଣ ସାର୍, ପୁଣି ମତେ ପଚାରୁଛନ୍ତି କୋଉଠୁ ଆଇଛୁ? ଏଇ ଟିକେ ଆଗରୁ ପା କହିଲି ରଙ୍ଗେଇ ଲୁଣ୍ଡାରୁ ଆଇଛି ବୋଲି।
ଏ ଚୁପ୍। ସେତେବେଳେ ଗୋଟେ ଲଗେଇଛି ରଙ୍ଗେଇ ଲୁଣ୍ଡା ରଙ୍ଗେଇ ଲୁଣ୍ଡା ରଙ୍ଗେଇ ଲୁଣ୍ଡା। ଆରେ ମୂର୍ଖ, ଗାଡିର ଆରସି ମାନେ ହଉଛି ରେଜିଷ୍ଟ୍ରେସନ ସାର୍ଟିଫିକେଟ। ଗାଡିର ମାଲିକ କିଏ, କାହା ନାଁରେ ରେଜିଷ୍ଟର ଅଛି, ସେଟା ପୁଣି ଜାଣିବ ନା ନାଇଁ?
ମାଲିକ? ମାଲିକ ଆଉ କିଏ? ମାଲିକ ବା ମୁଁ ନିଜେ। ଆମ ରଙ୍ଗେଇ ଲୁଣ୍ଡାରେ ବୁଢା ବୁଢୀଠୁ ଆରମ୍ଭ କରି ମା ପେଟରେ ଥିବା ଛୁଆ ପର୍ଯ୍ୟନ୍ତ ଆପଣ ଯାହାକୁ ପଚାରିବେ ସମସ୍ତେ କହିବେ ଏ ଗାଡି ହେଲା ଗଉରା ବାପାର। ସେଥିପାଇଁ ଆରସି ଫାରସିର କଣ ଦରକାର?
ସାର୍, ବାପା ମିଛ କହୁଛନ୍ତି। ଏ ଗାଡି ମୋ ବାପାଙ୍କର ନୁହେଁ, ଏଇଟା ମୋ ଅଜାଙ୍କ ଗାଡି। ସିଏ ମୋ ବାପାଙ୍କୁ ଯୌତୁକରେ ଦେଇଥିଲେ।
ଏ କଣ ଗାଡିର ଆରସି ନାହିଁ? ଆଉ 5000 ଦବ। ଆଉ ତମ ଡିଏଲ କାହିଁ?
ସାର୍, ହେଇ ଦେଖନ୍ତୁ ମୋ ମୁଣ୍ଡ, ମୋ ମୁଣ୍ଡକୁ ଟିକେ ଦେଖନ୍ତୁ ଭଲସେ।
ଏ କାହିଁକି? ତୋ ମୁଣ୍ଡରେ କଣ ଅଛି କି?
ଆପଣ ଭଲ କି ଦେଖୁନାହାନ୍ତି, ମୋ ମୁଣ୍ଡର ଚୁଟି ଏଠି ପାଚିବାକୁ ଆଇଲାଣି।
ତୋ ଚୁଟି ପାଚିଲେ ମୁଁ କଣ କରିବି?
ସାର୍, ଏ ଚୁଟି ଖାଲିରେ ପାଚିନି ଆଜ୍ଞା। 30 ବର୍ଷ ହେଲାଣି ଗାଡି ଚଲାଉଛି, ଆଜି ପର୍ଯ୍ୟନ୍ତ କାହା ସହିତ ଆକ୍ସିଡେଣ୍ଟ କରିନି। ପୁରା ରଙ୍ଗେଇ ଲୁଣ୍ଡାରେ ଯାଇକି ପଚାରନ୍ତୁ। ତ ମୋର କଣ ଲାଇସେନ୍ସ ଦରକାର? ଲାଇସେନ୍ସର ମୁଁ କଣ କରିବି ଆଜ୍ଞା?
ମତେ କଣ ଚାହୁଁଛନ୍ତି? ଏଥିରେ ମୁଁ କିଛି କହିବିନି ଆଜ୍ଞା। ଏଇ ଗୋଟିଏ କଥା, ବାପା ଯାହା କହୁଛନ୍ତି ପୁରା ସତ। ଆଜି ପର୍ଯ୍ୟନ୍ତ କାହା ସହିତ ଆକ୍ସିଡେଣ୍ଟ କରିନାହାନ୍ତି ଆମେ ଜାଣିବାର।
ଏ ସତ ହଉ କି ମିଛ, ଏ ଡିଏଲ ନାହିଁ ମାନେ ଆଉ 5000 ଫାଇନ। ଆଉ ତମ ଇନ୍ସୁରାନ୍ସ କାହିଁ?
ସାର୍, ଗାଡିର ଇନ୍ସୁରାନ୍ସ କଣ କରିବି ମୁଁ? ଏ ଆଜି ପର୍ଯ୍ୟନ୍ତ ମୁଁ ତ ମୋ ନିଜର ଇନ୍ସୁରାନ୍ସ କରିନି। ମୋ ସାଙ୍ଗ ବହୁତ ଥର କହିଲାଣି କି ଆରେ ରଙ୍କ, LIC କରିଦେ, ମୁଁ କରିନି।
ଆଉ ବେଶୀ ଗପ ନା, ତା ମାନେ ଇନ୍ସୁରାନ୍ସ ନାହିଁ। ଆଉ ପଲ୍ୟୁସନ ଅଛି ନା ନାହିଁ?
ସାର୍, ଏଇ ଛୋଟିଆ ସ୍କୁଟରରୁ କେତେ ଯେ ଧୂଆଁ ବାହାରୁଛି ଯେ ମୁଁ ୟାର ପଲ୍ୟୁସନ ସାର୍ଟିଫିକେଟଟା ବାହାର କରିବି? ତା ଛଡ଼ା ଯଦି ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ ଦରକାର, ତାହେଲେ ସେ ସବୁ ବଡ଼ ବଡ଼ କାରଖାନାରୁ ଯାଇକି ଆଗେ ପଲ୍ୟୁସନ ସାର୍ଟିଫିକେଟ ଆଣନ୍ତୁ, ଯୋଉମାନେ କି ଏତେ ଏତେ ଧୂଆଁ ବାହାର କରୁଛନ୍ତି, ଏତେ ଏତେ।
ଏଇଠି ମଣି, ଆଉ ତୁ ଆମକୁ ଆଉ ଶିଖାନା, ବୁଝିଲୁ? କଣ କରିବୁ କଣ ନାହିଁ। ଆଉ ସିଧା ସିଧା କହ, ଗାଡିର ପଲ୍ୟୁସନ କାଗଜ ଅଛି ନା ନାହିଁ?
ନା ଆଜ୍ଞା, ସେଟା କରିନି, ଆଉ କରିନି।
ଆଉ ମଣି, ଆଉ ପୁଣି 10,000 ଫାଇନ, ବୁଝିଲୁ? ଆଉ ଭଲ ଭାବରେ ଜାଣି ସାରିଲେଣି, ଆଉ ତୋ ପାଖରେ ଗାଡିର କାଗଜପତ୍ର କିଛି ନାହିଁ।
ହଁ ସାର୍, ହଁ ସାର୍, ଆପଣ ପୁରା ଠିକ କଥା କହିଛନ୍ତି। ମୋ ପାଖରେ ଗାଡ଼ିର କିଛି ବି କାଗଜପତ୍ର ନାହିଁ। ହଁ, କିନ୍ତୁ ମୋ ପାଖରେ ଅଛି ସବୁ କାଗଜପତ୍ରର ବାପା। ଆଧାର କାର୍ଡ ଅଛି, ଆଧାର କାର୍ଡ।
ହେଲେ ସାର୍, ସେଇଟା ବି ବାପା ମାଗଣାରେ ଚାଉଳ ମିଳିବ ବୋଲି କରିଛନ୍ତି, ନହେଲେ ସେତିକି ବି କରିନଥାନ୍ତେ।
ଓ ହଉ, ଆଉ ବଢିଆ କଥା। ଆଉ ଯେମିତି କିଛି କାଗଜପତ୍ର କରିନୁ, ଆଉ ସେମିତି ଆଜି ଫାଇନଟା ଗଣି ଦେଇଯିବୁ। ହେଲମେଟ ନାହିଁ, ଇନ୍ସୁରାନ୍ସ ନାହିଁ, ଆରସି ନାହିଁ, ପଲ୍ୟୁସନ ନାହିଁ, ଲାଇସେନ୍ସ ନାହିଁ, ଆଉ କିଛି ତ ନାହିଁ। ଆଉ ଟୋଟାଲ ଉପରେ ମିଶେଇକି ଆଜି 27,000 ହଗିକି ଯିବୁ, ବୁଝିଲୁ?
ଏ ସାର୍, ଭୁଲ ହେଇଯାଇଛି ସାର୍, ଭୁଲ ହେଇଯାଇଛି ସାର୍। ଏଥର ସବୁ କାଗଜପତ୍ର କରିଦେବି ସାର୍। ଗରିବ ଲୋକ ସାର୍, ମୁଁ ଏତେ ଗୁଡ଼ା ଟଙ୍କା କେମିତି ହଗିବି ସାର୍, କେମିତି ହଗିବି?
ନା, ଜମା ଛଡା ଯିବନି, ବୁଝିଲୁ? 27,000 ହଗିବୁ, ତାପରେ ଯିବୁ।
ଆରେ ଗଉରା, ଏ କଣ କରିବ ମଣିଷ ଏବେ? ଏତେ ଗୁଡ଼ା ଟଙ୍କା ମୁଁ କେମିତି ହଗିବି ରେ ବାପା? ମତେ ଆମ ସ୍କୁଟର ଦିଟାକୁ ମିଶେଇ ବିକିଦେଲେ ବି ଏତେ ଗୁଡ଼ା ଟଙ୍କା ହବନି। ଆରେ ଗଉରା, କଣ କରିବା କିରେ?
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା। ମୁଁ ଥାଉ ଥାଉ ତମକୁ ଏତେ ଗୁଡେ ଟଙ୍କା ଜମା ବି ହଗିବାକୁ ଦେବିନି। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି ରେ ବାପା। କଣ କରିବି, କଣ କରିବି? ଆ ଛୁ ଆ ଛୁ ଆ ଛୁ ଆ ଛୁ।
ଆରେ ଟୁକା, ଏ ଛିଙ୍କୁଛୁ କଣ? ଏ ତୋତେ ଥଣ୍ଡା ଧରିଛି କି?
ହଁ ପା ସାର୍, 5 ଦିନ ହେଲାଣି ଥଣ୍ଡା ଧରିଛି ଯେ ନାକଟା ଖାଲି ସଲସଲ ହଉଛି, ତଣ୍ଟିଟା ଗଲ ଗଲ ହଉଛି। ହେଇ ଦେଖୁନାହାନ୍ତି, ଆ ଆ ଆ ଆ ଛୁ ଆ ଆ ଛୁ। ଦେହ ହାତ ବି ପୁରା ଦରଜ ଲାଗୁଛି ସାର୍। ସାର୍, ସେଇଥିପାଇଁ ପା ମୋ ବାପା ମତେ ଡାକ୍ତରଖାନା ନଉଛନ୍ତି। ସାର୍, ଆପଣ ଦେଖୁନାହାନ୍ତି ମୋ ହାତ ଗୁଡା କେତେ ଗରମ ଲାଗୁଛି।
ଏ ଛୁନା, ଏ ଛୁନା ମତେ, ଦୂରକୁ ଯା, ଦୂରକୁ ଯା। ଏସବୁ ଯାହା ସବୁ କହିଲାଣି, ଏ ଲାଗୁଛି ଆଉ କରୋନା ହେଇଛି ନା କଣ ଆଉ। ଏ ତୁ ଯା ଏଠୁ। ଏଇଠି ତମେ ବୁଝିଲ, ତମେ ଆକୁ ଜଲ୍ଦି ନେଇକି ଏଠୁ ଯାଅ, ଡାକ୍ତରଖାନା ଜଲ୍ଦି ଯାଅ।
ସାର୍, ହେଲେ ଆମେ କେମିତି ପଳେଇବୁ ସାର୍? ଆପଣ ପା ଆମକୁ କହିଲେ କି 27,000 ନ ହଗିଲେ କୁଆଡେ ବି ଯାଇପାରିବୁନି।
ଆମେ 27,000 ହଗିକି ଯିବୁ ନା ଆଉ।
27,000 କଣ, 27 ଟଙ୍କା ବି ଦେନା। ତୁ ଏଠୁ ଜଲ୍ଦି ପଳା, ବୁଝିଲୁ? ଜଲ୍ଦି ପଳା। ଆରେ କିଏ ଅଛ? ଫିନାଇଲ ହାର୍ପିକ ଯାହା ଅଛି ସବୁ ନେଇକି ଆସ। ମୁଁ ଦେହ ସାରା ବୋଳି ପକାଏ। ମନା କରୁଛି ସେ ଟଙ୍କା ଛୁଉଁନା, ଆଉ ଛୁଇଁଦେଲା ମତେ। ଆରେ ଆଣ ରେ।
ଏ ଗଉରା, ଯାହା କହ, ମାନିଗଲି ରେ ତୋତେ ପୁଅ। କି ବୁଦ୍ଧି ରେ ତୋର, ଅତି ବିଚକ୍ଷଣ ବୁଦ୍ଧି।